ଏଇ ଯେ ଦୀପା ଯେରକମ ଶିଖଉଛୁ, ସେଟା କିନ୍ତୁ ଜୋରଟା କିନ୍ତୁ କରତେ ହବ ହେଲା, ଧୀରେ କରିବୁନି। ଏଇ ଯେ ଏଇଟା ବଙ୍କେଇବୁ।
ହଁ, ଆଜି ପୁରା ଷ୍ଟେଜ ଭାଙ୍ଗିବ, ଆମ ଟିମକୁ ଦେଖିଦିଅ। 8 ଜଣ ନା 6 ଜଣ, ଏକ।
ଡ୍ୟାନ୍ସ ଗ୍ରୁପ ପୁରା ଲୋକାଲ ଟୋକା, ଆମ ଡ୍ୟାନ୍ସ ଗ୍ରୁପ ସବୁ ପ୍ରିପେୟାର ହଉଛନ୍ତି ଏଠି, ଡ୍ୟାନ୍ସ ପ୍ରାକ୍ଟିସ ଚାଲିଛି ବୋଧେ ଏଠି। ଗାଇସ୍, ତ ଆଜିକା ଯୋଉ ବ୍ଲଗ ଅଛି, ଆମ ଗାଁରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, କିନ୍ତୁ ଆମ ଗାଁରେ ଲୋକମାନେ ଡ୍ୟାନ୍ସ ମାରୁଛନ୍ତି। ମୋ ପିସି ଝିଅ ବି ଯେ ଆସିଛି, ସିଏ ବି ଡ୍ୟାନ୍ସ ମାରିବ। ତ ଆଜିକା ଯୋଉ ବ୍ଲଗ ହବାର ଅଛି, ବିଲକୁଲ ଦେଶୀ ଷ୍ଟାଇଲ ଭିଲେଜ, ପୁରା ଆମ ଗାଁରେ ହିଁ ବ୍ଲଗଟା ଅଛି। ଟୁ ଏଣ୍ଡ ଦେଖିବେ, ସବୁବେଳେ ଦେଖନ୍ତି। ତ ଚାଲ ଷ୍ଟାର୍ଟ। ତ ପାଉନଥାଉ, ନେଟ୍ର ଖୋଜୁଥାଉ ସେତେବେଳେ।
ତୋର
ତୁ ଡାଉନଲୋଡ କରିକି ରଖ, ତାପରେ ସେ ଗୀତଟା ସ୍ଲୋ ହବ।
ବାସ୍ ହେଲା, ଦୀପା ହରକାକୁ ସେଇ ବୁଦ୍ଧି ଦେ।
ହଁ, ମୁଁ ସେଇଟା ବୁଦ୍ଧି ଦଉଛି। ତ ଆଉ ଗୋଟେ ଜାଗା ଦେଖିବା କି ଏଠି ବି ଡ୍ୟାନ୍ସ ଶିଖାଉଛୁ, ଠିକ ଅଛି। ଏଠି ତାଙ୍କ କବାଟ ଭିତରେ, ରୁମ୍ ଭିତରେ ଶିଖୁଛନ୍ତି କିସ ଡ୍ୟାନ୍ସ।
ଟ୍ୟୁନିକ ମଝି ଭିତରେ ତୁ ଜାଗା ବି ଖୋଲି ପାରିବୁ ହେଲା, ଷ୍ଟେପ୍ ତୁ ଜାଗା ବି ଖୋଲି ପାରିବୁ।
ମିସ୍ ରାଣୀ, ମିସ୍ ରାଣୀ ଗୀତ ଗାଇବେ ନା ଡ୍ୟାନ୍ସ ମାରିବେ? ବାସ୍, ବେଶୀ ଟିକେ ହଲି ହବୁ ହେଲା, ହଲି ହବୁ।
ହଁ।
ଦେଖ, ଷ୍ଟେଜଟା ଦେଖ, ଦୋହଲେଇବୁ ନା ହେ
ଢଳପଳଙ୍ଗ ନାଚିବୁନି, ନାଚୁଛୁ ଠିକ, ଖାଲି ଢଳପଳଙ୍ଗ।
ତୁ ବେଶୀ ଢଳ ଢଳ ହବୁ।
ହଁ, ଏମିତି ଘୁରିବୁ ନା? ହଁ, ଏମିତି।
ଦୀପା ହଉଛି ଆମର ଡ୍ୟାନ୍ସ ମାଷ୍ଟର।
ଏମିତି ତ। ହଁ, ସେଟା
ଏଇ ଯେ ଦୀପା ଯେରକମ ଶିଖଉଛୁ, ସେଟା କିନ୍ତୁ ଜୋରଟା କିନ୍ତୁ କରତେ ହବ ହେଲା, ଧୀରେ କରିବୁନି। ଏଇ ଯେ
ଏମିତି ଘୁରି ପାରିବୁନି, ତା ମାନେ ନୁହେଁ ଯେ ଘୁରୁଥିବୁ, ଟିଉନିକ ବି ଶୁଣୁଥିବୁ କେତେବେଳେ ସରିବ। ବାବୁ ଭାଇ ତ ବଢିଆ କରୁଛି, ବାବୁ ଭାଇ ସିଧା
ଏଇଟା
ହେଲା।
ଏମିତି ବଙ୍କେଇକି ବଙ୍କେଇକି ଏଇଟା ବଙ୍କେଇବୁ ନହେଲେ ହେଲା, ଦେଖ।
ନା, ସେମିତି ନାଇଁ, ଠିକ ଲାଗୁନି।
ନା, ଏଇଟା ଶୁଣ, ଏଇଟା ଯଦି ବଙ୍କେଇବୁ,
ବାବୁ ଭାଇ ତ ବଢିଆ।
ଏଇ ହାତରେ ନେଇବୁ ଏମିତି।
ମୁଁ କେମିତି କରୁଛି ଦେଖ, ଏମିତି ଏମିତି ହେଇଯିବୁ, ବୁଝିଲୁ?
ଓରେ ଓ ଏଇ ଯେତେ ଯେତେ ଷ୍ଟେଜରେ ତୁ ହଲିବୁ ଚହଲିବୁ, ଇଏ ହବୁ ସିଏ ହବୁ, ସେଇଟା ହେଲା। ବାহ, ବଢିଆ ବଢିଆ ବଢିଆ। ଏବେ ଆମେ ଡ୍ୟାନ୍ସ ପ୍ରୋଗ୍ରାମରେ ଯାଉଛୁ। ଡ୍ୟାନ୍ସ ସେଠି ହଉଛି ଆମ ଗାଁ ପଡ଼ିଆ ପାଖରେ। ତ ଆମେ, ମୁଁ ଏଠି ମିତୁ ମୁଁ ଯାଉଛୁ। ପ୍ରୋଗ୍ରାମ ହବ, ଡ୍ୟାନ୍ସ ପ୍ରୋଗ୍ରାମଟା ଯେଠି ହବ, ଯେଠି ଦେଖାଉଛି, ସେଠି ଷ୍ଟେଜଟା ଯେଠି ବନିଛି।
ସମସ୍ତେ ନାଚିବା ପୁରା।
ଡ୍ୟାନ୍ସ ଗ୍ରୁପ ପୁରା ଲୋକାଲ ଟୋକା, ଆମ ଡ୍ୟାନ୍ସ ଗ୍ରୁପ ସବୁ ପ୍ରିପେୟାର ହଉଛନ୍ତି ଏଠି, ଡ୍ୟାନ୍ସ ପ୍ରାକ୍ଟିସ ଚାଲିଛି ବୋଧେ ଏଠି। ପ୍ରାକ୍ଟିସ କେମିତି ଛୁଆମାନେ ଚାଲିଛି? ପୁରା ଜୋରଦାର ଚାଲିଛି ତ?
ଭଲ, ବହୁତ ଭଲ, ବହୁତ ଭଲ।
ଷ୍ଟେଜଟାକୁ ଦୋହଲେଇ ଦବ ହେଲା।
ବାସ୍, ପୁରା ଦହଲେଇ ଦବା। ଆମ ଟିମ୍ ସବୁଠୁ ହାଏଷ୍ଟ ରହିବ। ଆଜି ପୁରା ଷ୍ଟେଜ ଭାଙ୍ଗିବ, ଆମ ଟିମକୁ ଦେଖିଦିଅ।
ପ୍ରିପାରେସନ କେମିତି କଣ ଚାଲିଛି?
ପ୍ରିପାରେସନ ଭଲ,
ପ୍ରିପାରେସନ ତ ପୁରା ଜୋରଦାର ଚାଲିଛି ତ?
ବହୁତ।
ହଉ, ଠିକ।
6 7 8।
ମାନେ 8 ଜଣ ଗୋଟେ, 8 ଜଣ ଗୋଟେ ଗୀତ ନାଚିବ ତ?
8 ଜଣ ନା 6 ଜଣ, 1 2 3 4 5 6, ଏତିକି ଜଣ ସିଏ।
ଏନ୍ଜୟ ପୁରା ନା?
ଏବେ ଧରିଯା ଯାତ୍ରା ପାର୍ଟିର ମେଲୋଡି ଖାଲି ନାଚିବ।
ତ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଜଣଙ୍କୁ ମ୍ୟାଜିସିଆନକୁ ଡକା ହେଇଥିଲା, ଯେଉଁଟାକି ଆମ ପାଖ ଗାଁରେ ତାଙ୍କ ଘର। ତ ସେ ଆସିଥିଲେ ଆମକୁ ମ୍ୟାଜିକ୍ ଦେଖିବା ପାଇଁ। ତ
ନାଇଁ।
ରାଜୁ ଭାଇ ଯେଉଁ ମ୍ୟାଜିକ୍ଟା ଦେଖାଉଥିଲା, ସେ ପିଲାଟାକୁ ଗାୟବ କରିଦେଇଥିଲେ। ସେ ପିଲାଟା ଆକ୍ଚୁଆଲି ଗାୟବ ହେଇନଥିଲା, ପଛରେ ସାଇଡ଼୍ରେ ଆମକୁ ଦେଖାଉଥିଲା, କିନ୍ତୁ ପବ୍ଲିକ୍ ଯେହେତୁ ପବ୍ଲିକ୍ ଏଜ୍ ଏଣ୍ଟରଟେନମେଣ୍ଟ ହିସାବରେ ତାଙ୍କୁ ପବ୍ଲିକକୁ ଗାୟବ ଦେଖାଉଥିଲେ। ତ ଏମିତି କିଛି ଥିଲା ମ୍ୟାଜିକ୍।
ଡ୍ୟାନ୍ସ ମାର, ଡ୍ୟାନ୍ସ ମାର।
କିଛି ସମୟ ପରେ ସୁରୁଖୁରୁରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଛୋଟ ଛୋଟ ପିଲାମାନଙ୍କ ନୃତ୍ୟ, ଓହ କି ମଜା ଆସିଯାଉଛି। ବ୍ୟାକ୍ ଷ୍ଟେଜ୍ରେ ମୋ ପିସି ଝିଅ ଲିପା ୱେଟ୍ କରିଥିଲା, ତା ପାଳି କେତେବେଳେ ପଡ଼ିବ। ତ ନାଚ ସରିଲା ପରେ ମୋ ବାପା ତାକୁ 100 ଟଙ୍କା ପୁରସ୍କୃତ କରିଥିଲେ, ଆଉ ମୋ ମାମୁଁ ବି ସେଇଠି ଉପସ୍ଥିତ ଥିଲେ। ତ ମୋ ମାମୁଁ ବି 50 ଟଙ୍କା ପୁରସ୍କୃତ କରିଥିଲେ। ତ ଆମେ 150 ଟଙ୍କା ମିଳିଯାଇଥିଲା ଆମକୁ। ପ୍ରାଇଜ୍ ବି ବଣ୍ଟନ ଥିଲା। ତ ପ୍ରାଇଜ୍ ବି ମୋ ପିସି ଝିଅ ସେକେଣ୍ଡ ପ୍ରାଇଜ୍ ନେଇଥିଲା, ଯେଉଁଟାକି 600 ଟଙ୍କା ପ୍ରାଇଜ୍ ଥିଲା। ତ 600 ପ୍ଲସ୍ 150 ମାନେ 750 ଟଙ୍କା ଆମେ ଜିତି ଯାଇଥିଲୁ।
ଆମେ ଯାଇଥିଲୁ କାଲି, ଯୋଉ ପ୍ରାଇଜ୍ ପାଇଥିଲେ 600 ଟଙ୍କା, ମୋ ପିସି ଝିଅ ସିଏ ପାର୍ଟି ଦେଇଛି, ତ ଥଣ୍ଡା ପାର୍ଟି ଦେଇଛି। ମାଜା 11ଟା ଆଣିଛି, ଆମ ଫ୍ୟାମିଲି ମେମ୍ବର 11 ଭିତରେ ଆମର ପାର୍ଟି ହବ ଏବେ। ତ ବାଏ ବାଏ।